ନମୋ ଭଗବତେ ବାସୁଦେବାୟ। ଓଁ ନମୋ ନାରାୟଣାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ହରି ଓମ୍।
ॐ जय भगवत गीते, ॐ जय भगवत गीते, हरि कमल बिहारिणी, हरि कमल बिहारिणी, सुंदर सुपुनीते, ॐ जय भगवत गीते।
ହରି ଓମ୍। ଶ୍ରୀମଦ୍ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ମୁଖାର ବିନ୍ଦରୁ ନିଃସୃତ ହୋଇ ସମଗ୍ର ଜଗତକୁ ଆଧ୍ୟାତ୍ମିକ ଆଲୋକ ପ୍ରଦାନ କରୁଛନ୍ତି। ଗୀତା ଗଙ୍ଗା ଚ ଗାୟତ୍ରୀ ଗୋବିନ୍ଦେତି ହୃଦି ସ୍ଥିତେ। ଯଦି ହୃଦୟରେ ଭଗବତୀ ଗୀତା ସ୍ଥାନ ପାଇଛନ୍ତି, ତାହେଲେ ଜାଣିବେ ହୃଦୟରେ ଦେବୀ ଭଗବତୀ ଗଙ୍ଗା ମଧ୍ୟ ସ୍ଥାନ ପାଇଛନ୍ତି। ଯେପରି ଦେବୀ ଭଗବତୀ ଗଙ୍ଗା ଭଗବାନଙ୍କର ଚରଣାର ବିନ୍ଦରୁ ନିଃସୃତା, ଠିକ୍ ସେହିପରି ଭାବରେ ଭଗବତୀ ଭଗବତ ଗୀତା ଭଗବାନଙ୍କର ମୁଖାର ବିନ୍ଦରୁ ନିଃସୃତା। ପଦାର ବିନ୍ଦରୁ ଦେବୀ ଗଙ୍ଗା ଏବଂ ମୁଖାର ବିନ୍ଦରୁ ଦେବୀ ଗୀତା। ଭଗବାନ କହିଛନ୍ତି, ଗୀତା ମେ ହୃଦୟଂ ପାର୍ଥ। ହେ ଅର୍ଜୁନ, ଭଗବତ ଗୀତା ହେଉଛି ମୋର ହୃଦୟ, ମୋ ହୃଦୟର ଭାବନା, ମୋ ହୃଦୟର ଚିନ୍ତା ଚେତନା, ମୋ ହୃଦୟର ପ୍ରକାଶ ହେଉଛି ଭଗବତ ଗୀତା। ଏକ ପରମ ଗମ୍ଭୀର ମୁହୂର୍ତ୍ତ, କୁରୁକ୍ଷେତ୍ର, ବିଶାଳ କୁରୁକ୍ଷେତ୍ର, ଯେଉଁଠି 18 ଅକ୍ଷୌହିଣୀ ସେନା, 11 ଅକ୍ଷୌହିଣୀ କୌରବ ଏବଂ 7 ଅକ୍ଷୌହିଣୀ ପାଣ୍ଡବ, ବିଶାଳ ସେନା। ଉଭୟ ପକ୍ଷ ଯୁଦ୍ଧ ପାଇଁ ତତ୍ପର। ଯୁଦ୍ଧ ପ୍ରାରମ୍ଭରୁ ସମସ୍ତେ ଚିନ୍ତା କରୁଛନ୍ତି ଏଡ଼େ ବଡ଼ ଯୁଦ୍ଧ ହେବ, ଯାହାର ନାମ ହେଉଛି ମହାଭାରତ ଯୁଦ୍ଧ। ସେ ମହାଭାରତ ଯୁଦ୍ଧର ପ୍ରାରମ୍ଭରେ ଭଗବାନ କୃପା ପରବଶ ହେଇ, ଦୟା ପରବଶ ହେଇ ନିଜର ସଖା, ଶିଷ୍ୟ, ଭକ୍ତ, ଅତ୍ୟନ୍ତ ଆତ୍ମୀୟ ଅର୍ଜୁନକୁ ଯେଉଁ ଦିବ୍ୟ ବାଣୀ ଦେଇଛନ୍ତି, ଯେଉଁ ଭଗବତ ଗୀତା ରୂପକ ମନ୍ତ୍ରମୟୀ ଯେଉଁ ତତ୍ତ୍ୱ ପ୍ରଦାନ କରିଛନ୍ତି, ତାହା କେବଳ ଅର୍ଜୁନଙ୍କ ପାଇଁ ନୁହଁ, ସମଗ୍ର ଜଗତ ପାଇଁ ପ୍ରଯୁଜ୍ୟ ହେଇଗଲା। ଭଗବତ ଗୀତାକୁ ଯିଏ ଯେପରି ଅର୍ଥ କରିବ, ଯିଏ ଯେମିତି ଭାବିବ, ସେମିତି ସେ ଗୀତା ଦେବୀ ତାକୁ ଅର୍ଥ ଏବଂ ତତ୍ତ୍ୱ ପ୍ରଦାନ କରିବେ। ଯାହାର ଭାବନା ଯେମିତି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହା ଭାବନା କରି ଭଗବତ ଗୀତା ଅଧ୍ୟୟନ କରିବେ, ସେହିପରି ସିଦ୍ଧି ହେବ।
ଅନେକ ଦାର୍ଶନିକ ବିଶ୍ୱରେ ସେମାନେ ଭଗବତ ଗୀତା ପଢ଼ିଛନ୍ତି। ଭଗବତ ଗୀତାକୁ ପଢ଼ିଲା ପରେ ସେମାନେ ବୁଝିପାରୁଛନ୍ତି ଯେ ଆମେ ଯେଉଁ ଦର୍ଶନରେ ଯାଉଛୁ, ଦେବୀ ଭଗବତୀ ଗୀତା ସେଇ ଦର୍ଶନର ବହୁ ଉର୍ଦ୍ଧ୍ୱରେ ଚୂଡ଼ାନ୍ତ ସୋପାନରେ ବିଦ୍ୟମାନ। ଅର୍ଥାତ୍ ଯେଉଁ ପଥରେ ଯିଏ ଯାଉ, ଯେଉଁ ଆଧ୍ୟାତ୍ମିକ ବିକାଶ ମାର୍ଗରେ ଯିଏ ଯାଉ, କିନ୍ତୁ ଭଗବତ ଗୀତା ହେଉଛି ତାର ସର୍ବଶେଷ ଏବଂ ସର୍ବଶ୍ରେଷ୍ଠ ସୋପାନ। ଏହା ବିଶ୍ୱର ସମଗ୍ର ଦାର୍ଶନିକ ବୃନ୍ଦ ସ୍ୱୀକାର କରିଛନ୍ତି। ଜଣେ ଅନ୍ଧ, ଅନ୍ଧ ସେ ପୁଣି ରାଜା, ସମଗ୍ର ଭାରତବର୍ଷର ସେ ହେଉଛି ଶାସକ, ସେ ହେଉଛି ଚକ୍ରବର୍ତ୍ତୀ ସମ୍ରାଟ। ସମଗ୍ର ବିଶ୍ୱକୁ ଯିଏ ଶାସନ କରୁଛି ସେ ଅନ୍ଧ। ଶାରୀରିକ ଭାବରେ ଅନ୍ଧ ଏକଥା ନୁହଁ, ମାନସିକ ଭାବରେ ମାନସିକ ବିକୃତିଗ୍ରସ୍ତ, ମୋହଗ୍ରସ୍ତ। ତେଣୁ ମୋହାନ୍ଧ, ସେ ମହା ଅନ୍ଧ, ମୋହ ଅନ୍ଧ, ଅନ୍ଧ ଧୃତରାଷ୍ଟ୍ର ମାନେ ରାଷ୍ଟ୍ରକୁ ଯିଏ ଧରିକି ରହିଛି, ରାଷ୍ଟ୍ରକୁ ଧରିକି ରହିଛି, ଶାସନକୁ ଧରି ରହିଛି, ଐଶ୍ୱର୍ଯ୍ୟକୁ ଧରିକି ରହିଛି, ଗାଦିକୁ ଧରିକି ରହିଛି, ନିଜର ପ୍ରତିଷ୍ଠାକୁ ଧରିକି ରହୁଛି, ନିଜର ଅହଙ୍କାରକୁ ଧରିକି ରହିଛି, ତାର ନାମ ହେଉଛି ଧୃତରାଷ୍ଟ୍ର। ଜଣେ ଅତ୍ୟନ୍ତ ମୋହଗ୍ରସ୍ତ ବ୍ୟକ୍ତି, ମୋହ ପାଶରେ, ମୋହ ନିଗଡ଼ରେ ଆବଦ୍ଧ। ତାକୁ ଚେତା ଦେବ କିଏ? ତାକୁ ଚେତାବନୀ ଦେବ କିଏ? ସେଇ ମୋହର ବିଶାଳ ମହା ଅରଣ୍ୟ, ମୋହର ଅରଣ୍ୟ ଯେତେବେଳେ ଧ୍ୱଂସ ହେଇଯିବ, ମୋହର ବିଶାଳ ହିମାଳୟ ପର୍ବତ ଯେତେବେଳେ ଚୂର୍ଣ୍ଣୀଭୂତ ହେଇଯିବ, ମୋହର ପ୍ରଶାନ୍ତ ମହାସାଗର ଯେତେବେଳେ ଶୁଖିଯିବ, ସେତେବେଳେ ସେ ଚେତା ପାଇବ। ଧୃତରାଷ୍ଟ୍ର ଚେତି ନାହାନ୍ତି, ସେ କେବଳ ମାତି ଯାଇଛନ୍ତି ଆସକ୍ତିରେ, ମାତି ଯାଇଛନ୍ତି ପୁତ୍ର, ଦାରା, ଧନ, ମୋହର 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 କହି ସେ ଅତ୍ୟନ୍ତ ଆସକ୍ତ ହୋଇଯାଇଛନ୍ତି। ନିଜର ପୁଅ ଦୁର୍ଯ୍ୟୋଧନ ରାଜକୁମାର, ରାଜକୁମାର ପଦରେ ଅଭିଷିକ୍ତ ଦୁର୍ଯ୍ୟୋଧନ ଯେତେ ପାପ କଲେ ବି, ଯେତେ ଦୁଷ୍କର୍ମ କଲେ ବି, ଅନ୍ୟାୟ, ଅତ୍ୟାଚାର, ଅପକର୍ମ ଯେତେ କଲେ ବି ରାଜା ଧୃତରାଷ୍ଟ୍ର ଭ୍ରୂକ୍ଷେପ କରୁନାହାନ୍ତି। କାହିଁକି ନା ମୋ ପୁଅ ଯାହା କରୁଛି ତାହା ଠିକ୍, ମୋ ପୁଅର ଭୁଲ କହିବା ମାନେ ମୋର ଭୁଲ ହେଇଯିବ ନା। ତେଣୁ ସେ ବିବେକ ଏବଂ ବିଚାର ଶୂନ୍ୟ, ବିବେକ ଦୃଷ୍ଟି ନାହିଁ, ବିଚାର ଦୃଷ୍ଟି ନାହିଁ। ତେଣୁ ଦୁଇଟି ଆଖି ମଣିଷର, ଗୋଟିଏ ହେଉଛି ବିବେକ, ଆଉ ଗୋଟେ ହେଉଛି ବିଚାର। ଏଇ ଦୁଇଟି ଆଖି ଯେତେବେଳେ ମଣିଷର ନଷ୍ଟ ହେଇଯାଏ, ସେ ଅନ୍ଧ ହେଇଯାଏ। ତେଣୁ ବିବେକ ଶୂନ୍ୟ ଏବଂ ବିଚାର ଶୂନ୍ୟ ଅନ୍ଧ ଧୃତରାଷ୍ଟ୍ର ରାଷ୍ଟ୍ରକୁ ଧରିକି ରହିଛନ୍ତି। କାଳେ ରାଷ୍ଟ୍ର ଖସିଯିବ କି ହାତରୁ, ଚିନ୍ତା କରୁଛନ୍ତି। ଯେତେବେଳେ ବିଶାଳ ଧର୍ମଯୁଦ୍ଧ ଆଜି ଆୟୋଜିତ, ଯେତେବେଳେ ମହାଭାରତର ସେହି ପୁଣ୍ୟ କୁରୁକ୍ଷେତ୍ର, ଅନେକ ଯଜ୍ଞ, ଅନେକ ତପସ୍ୟା ଋଷିମୁନିମାନେ କରିଛନ୍ତି କୁରୁକ୍ଷେତ୍ରରେ, ଆଜି ସେ କୁରୁକ୍ଷେତ୍ରରେ ରଣାଙ୍ଗନ ହେଇଯାଇଛି। ଆଜି ଏକ ରକ୍ତାକ୍ତ ସମର ହେବ। ସେଇ ରକ୍ତାକ୍ତ ଯୁଦ୍ଧର ତାଣ୍ଡବ ଲୀଳା ଆଖି ଆଗରେ ନାଚି ଯାଉଛି। ସତରେ ଯୁଦ୍ଧ କ'ଣ ହେବ? ଯଦି ଯୁଦ୍ଧ ହୁଏ ତାର ପରିଣାମ କ'ଣ ହେବ? ଚିନ୍ତିତ ହୋଇଯାଇଛନ୍ତି ମହାରାଜା ଧୃତରାଷ୍ଟ୍ର। ଅତ୍ୟନ୍ତ ଚିନ୍ତାକୁଳ ଅବସ୍ଥାରେ ସେ ଅଛନ୍ତି ଏବଂ ତାଙ୍କ ନିକଟରେ ଯିଏ ଅଛନ୍ତି ସିଏ ଅନ୍ଧ ନୁହନ୍ତି, ତାଙ୍କର ମନ୍ତ୍ରୀ ସିଏ ଅନ୍ଧ ନୁହନ୍ତି, ତାଙ୍କର ଆଖି ଅଛି ଏବଂ ସାଧାରଣ ଆଖି ନୁହଁ, ଦିବ୍ୟ ଚକ୍ଷୁ। କୋଉଠି ପାଇଲେ ଦିବ୍ୟ ଚକ୍ଷୁ? ପ୍ରଦାନ କରିଛନ୍ତି ସାକ୍ଷାତ ଭଗବାନ ବେଦବ୍ୟାସ। ବ୍ୟାସ ପ୍ରସାଦାତ, ବ୍ୟାସଦେବଙ୍କ ପ୍ରସାଦରୁ ସଞ୍ଜୟ ପାଇଛନ୍ତି ଦିବ୍ୟ ଦୃଷ୍ଟି। ଧୃତରାଷ୍ଟ୍ର କହିଲେ, ହେ ବେଦବ୍ୟାସ, ହେ ପିତାମହ, ମୁଁ ତ ଦେଖିପାରିବିନି ଯୁଦ୍ଧ କ'ଣ ହବ, ଜାଣିବି କେମିତି? କୃପା ପରାୟଣ ହେଇ ଦେଇଲେ ବେଦବ୍ୟାସ, ଦେଇଦେଲେ ଦିବ୍ୟ ଜ୍ଞାନ, ଦିବ୍ୟ ଚକ୍ଷୁ। ଦିବ୍ୟ ଚକ୍ଷୁ ଦେଇ ଦେଖାଅ ସୁପଥ, ଦିବ୍ୟ ଚକ୍ଷୁ ଦେଇ ଦେଖାଅ ସୁପଥ। ତତ୍ତ୍ୱ ଗୁରୁ ମୋର ତୁମ୍ଭେ ଏକମାତ୍ର, ଦିବ୍ୟ ଚକ୍ଷୁ ଦେଇ ଦେଖାଅ ସୁପଥ। ତତ୍ତ୍ୱ ଗୁରୁ ମୋର ତୁମ୍ଭେ ଏକମାତ୍ର। ଦିବ୍ୟ ଚକ୍ଷୁ ଦିଅ, ସୁପଥ ଦେଖାଅ। ତେଣୁ ଗୁରୁ ବ୍ୟାସଦେବ, ବ୍ୟାସଦେବ ଧୃତରାଷ୍ଟ୍ରଙ୍କର ଗୁରୁ, ଧୃତରାଷ୍ଟ୍ରଙ୍କର ପିତା, ସ୍ୱୟଂ ପିତା। କାରଣ ବେଦବ୍ୟାସଙ୍କ ଠାରୁ ଜନ୍ମ ହୋଇଛନ୍ତି ଧୃତରାଷ୍ଟ୍ର, ପାଣ୍ଡୁ ଏବଂ ବିଦୁର। ପରୋକ୍ଷରେ ତାଙ୍କର ପୁତ୍ର। ଅତଏବ ପିତା ଗୁରୁ ତାଙ୍କୁ କହୁଛନ୍ତି, ହେ ଗୁରୁଦେବ, ମୋତେ ଦିବ୍ୟ ଚକ୍ଷୁ ଦିଅନ୍ତୁ, ସୁମାର୍ଗ ଦେଖାନ୍ତୁ, ମୁଁ ଟିକେ ଦେଖିବି। ମହାଭାରତ ଯୁଦ୍ଧ ତ ଲାଗିଗଲାଣି, ମୋ ଆୟତ୍ତରେ ନାହିଁ। ଯୁଦ୍ଧ ହେବ କି ନହେବ ସେ କଥା ମୁଁ କହିପାରିବିନି। ଏବେ ମଧ୍ୟ ଧୃତରାଷ୍ଟ୍ର ଚାହିଁଲେ ଯୁଦ୍ଧ ବନ୍ଦ ହେଇଯିବ, କିନ୍ତୁ ଧୃତରାଷ୍ଟ୍ର ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହାନ୍ତି। ସିଏ ଚାହୁଁଛନ୍ତି ପାଣ୍ଡବମାନେ ଧର୍ମଭୀରୁ, ଅତ୍ୟନ୍ତ ଧର୍ମଭୀରୁ ଏବଂ ଧର୍ମପରାୟଣ। ଏ ରକ୍ତାକ୍ତ ସମର କ'ଣ ସେମାନେ କରିବେ? ଧର୍ମରାଜ ଯୁଧିଷ୍ଠିର ସେ କ'ଣ ଯୁଦ୍ଧ କରିବେ ଏବଂ ନିଜ ଭାଇ ବନ୍ଧୁ କୁଟୁମ୍ବଙ୍କୁ ମାରିବେ? ଯେତେବେଳେ ସମ୍ମୁଖରେ ଦେଖିବେ ପିତାମହ ଭୀଷ୍ମଙ୍କୁ, ଯେତେବେଳେ ସମ୍ମୁଖରେ ଦେଖିବେ ନିଜର ଶସ୍ତ୍ର ଗୁରୁ, ଅସ୍ତ୍ର ଗୁରୁ, ଶାସ୍ତ୍ର ଗୁରୁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦେଖିଲେ ତ ନିଶ୍ଚିତ ଭାବରେ ଧର୍ମରାଜ ଯୁଧିଷ୍ଠିର ପଛେଇ ଯିବେ ନା? କହିବେ ଯୁଦ୍ଧ ଥାଉ, ଆମେ ବରଂ ଭିକ ମାଗି ଖାଇବା, କିନ୍ତୁ ଯୁଦ୍ଧ କରିବା ନାହିଁ। ଏଇ କଥା ଭାବୁଛନ୍ତି ମନେ ମନେ ଧୃତରାଷ୍ଟ୍ର, ରାଜା ଧୃତରାଷ୍ଟ୍ର। ସେ ଭାବୁଛନ୍ତି ପାଣ୍ଡବମାନେ ଫେରିଯିବେ, ଯୁଦ୍ଧ କରିବେ ନାହିଁ। ନିଜର ମାମୁଁ ଶଲ୍ୟ, କର୍ଣ୍ଣ, କର୍ଣ୍ଣ ପରୋକ୍ଷରେ ତାଙ୍କର ଭାଇ, ତାର ସୂଚନା ଯଦି ସେମାନେ ପାଇଥିବେ, ଆଉ ଶକୁନି ମଧ୍ୟ ମାମୁଁ ଏବଂ ଦୁର୍ଯ୍ୟୋଧନ ଆଦି 100 ଭାଇଙ୍କୁ ମାରିବା ପାଇଁ, ତାଙ୍କର ରକ୍ତ ରଞ୍ଜିତ ରାଜ୍ୟ ଭୋଗ କରିବା ପାଇଁ କେବେ ହେଲେ ଧର୍ମରାଜ ଯୁଧିଷ୍ଠିର ଆଗୁସାର ହେବେ ନାହିଁ। ଯୁଦ୍ଧରେ ସେ ସ୍ଥିର, ତେଣୁ ତାଙ୍କର ନାଁ ଯୁଧିଷ୍ଠିର ହେଇଛି। ତଥାପି ସିଏ ସେତେବେଳେ ଅସ୍ଥିର ହେଇଯିବେ, ପଶ୍ଚାତପଦ ହେବେ, ପଛେଇ ଯିବେ। ନା ନା, ଯୁଦ୍ଧ ଥାଉ, ଦରକାର ନାହିଁ ଯୁଦ୍ଧ, ନିଶ୍ଚିତ ଭାବରେ ପାଣ୍ଡବମାନେ ଫେରିଯିବେନି। ଏଇ କଥା ଚିନ୍ତା କରେ ଧୃତରାଷ୍ଟ୍ର ଭାବୁଛନ୍ତି ସତରେ କ'ଣ ହେଇଥିବ। ଏଣେ ପାଣ୍ଡବମାନେ ଯେତେବେଳେ ଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ପଦାର୍ପଣ କରିବେ, ଏ ଯଜ୍ଞମୟ କ୍ଷେତ୍ର, ତପସ୍ୟାମୟ କ୍ଷେତ୍ର, ପୁଣ୍ୟ କ୍ଷେତ୍ର, ପବିତ୍ର କ୍ଷେତ୍ର କୁରୁକ୍ଷେତ୍ରରେ ଯେତେବେଳେ ପଦାର୍ପଣ କରିବେ ପାଣ୍ଡବମାନେ, ତାଙ୍କର ଧର୍ମଜ୍ଞାନ ଉଦୟ ହେବ, ମନ ଭିତରେ ଆସିବ ସତ୍ୟ, ଶାନ୍ତି, ଦୟା, କ୍ଷମା, କରୁଣା, ମୈତ୍ରୀ, ପ୍ରେମ, ସବୁ ସଦ୍ଗୁଣ ଚାଲି ଆସିବ ନା। ଆଉ କ'ଣ ସେ ଯୁଦ୍ଧ କରିବେ? ମନରେ କ୍ରୋଧ ନଥିବ, କାମ ନଥିବ, ଲୋଭ ନଥିବ, ତାହେଲେ ଯୁଦ୍ଧ କାହିଁକି କରିବେ ଯେ? ରାଜଗାଦି ପାଇଁ ଯୁଦ୍ଧ କରିବେ? ନା ନା ନା, ଅସମ୍ଭବ। ଚିନ୍ତା କରି ପଚାରୁଛନ୍ତି ଧୃତରାଷ୍ଟ୍ର, ପଚାରୁଛନ୍ତି ସଞ୍ଜୟଙ୍କୁ। ତାଙ୍କର ନାଁ ଦିଆଯାଇଛି ସଞ୍ଜୟ। ସମ୍ୟକ ଜୟ କରିଛି ଇନ୍ଦ୍ରିୟମାନଙ୍କୁ ଯେ ସେ ସଞ୍ଜୟ, ନିଜର ଇନ୍ଦ୍ରିୟ ଗୁଡ଼ିକୁ ଜୟ କରିଛି। ମାନେ ସଞ୍ଜୟ ଦିବ୍ୟ ଦୃଷ୍ଟି ପାଇଛନ୍ତି, ଯାହା ଅବିକଳ ଦେଖୁଛନ୍ତି ସେଇଆ କହିବେ, ଟିକିଏ ଏପଟ ସେପଟ କରିବେନି, ସାମାନ୍ୟ ପକ୍ଷପାତ କରି କଥା କହିବେ ନାହିଁ, ଟିକିଏ ମିଛ କହିବେ ନାହିଁ, ଟିକେ ରଙ୍ଗେଇକିରି କଥାଟାକୁ ଏପଟ ସେପଟ କରିବେ ନାହିଁ, ଧୃତରାଷ୍ଟ୍ରଙ୍କ ମନ ଖୁସି କରିବା ପାଇଁ ଟେକାଟେକି କରି କହିବେ ନାହିଁ। ତେଣୁ ଯାହା କହିବେ ନିରାଟ ସତ କଥା କହିବେ ଏବଂ ଅତି ନିଚ୍ଛକ ଭାବରେ ଦାରୁଣ ସତ୍ୟକୁ ପ୍ରକାଶ କରିବେ ସଞ୍ଜୟ। ସେଇଥିପାଇଁ ତାଙ୍କୁ ଦିବ୍ୟ ଦୃଷ୍ଟି ଦେଇଛନ୍ତି କିଏ ନା ବେଦବ୍ୟାସ, ମହାମୁନି ବେଦବ୍ୟାସ। ସେଇ ଦିବ୍ୟ ଦୃଷ୍ଟି ବଳରେ ସଞ୍ଜୟ କହିବେ। ଏଥିପାଇଁ ପଚାରୁଛନ୍ତି ଧୃତରାଷ୍ଟ୍ର। କ'ଣ ପଚାରିଲେ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଅତି ସୁନ୍ଦର ପ୍ରଶ୍ନ ପଚାରିଲେ ରାଜା ଧୃତରାଷ୍ଟ୍ର। କ'ଣ ପଚାରିଲେ? ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ ପାଇଁ ଏକତ୍ର କି କରିଲେ କହ ସଞ୍ଜୟ, ମୋ ପୁତ୍ର ପଣ୍ଡୁ ପୁତ୍ର। କି କରିଲେ କହ ସଞ୍ଜୟ, ମୋ ପୁତ୍ର ପଣ୍ଡୁ ପୁତ୍ର। କି କରିଲେ କହ ସଞ୍ଜୟ, ମୋ ପୁତ୍ର ପଣ୍ଡୁ ପୁତ୍ର। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏକତ୍ର ହେଇ ମୋ ପୁତ୍ର ପଣ୍ଡୁପୁତ୍ର କ'ଣ କଲେ ହେ ସଞ୍ଜୟ, ମୋ ଆଗରେ ପ୍ରକାଶ କର। ସଞ୍ଜୟ ଦିବ୍ୟ ଦୃଷ୍ଟି ପାଇଛନ୍ତି। ସେଇଠି ରାଜଗାଦିରେ ବସିଛନ୍ତି ଧୃତରାଷ୍ଟ୍ର। ରାଜପ୍ରାସାଦ ଭିତରେ ମହାରାଜଙ୍କ ସମ୍ମୁଖରେ ମନ୍ତ୍ରୀ ସଞ୍ଜୟ ବସିଥିଲେ ମଧ୍ୟ ଦେଖିପାରୁଛନ୍ତି ମହାଭାରତର ସେଇ ଅପୂର୍ବ ଦୃଶ୍ୟକୁ ଏବଂ ଶୁଣିପାରୁଛନ୍ତି କଥୋପକଥନ। ପ୍ରତ୍ୟେକ ଶବ୍ଦ ତାଙ୍କ କାନ ଭିତରେ ଗୁଞ୍ଜରିତ ହେଉଛି। ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ତଥ୍ୟ, ପ୍ରତ୍ୟେକ ତତ୍ତ୍ୱ। ସାକ୍ଷାତ ବ୍ୟାସଦେବ ଯିଏ ଭଗବାନଙ୍କର କଳାବତାର, ତାଙ୍କର ଦିବ୍ୟ ଦୃଷ୍ଟି ପାଇଛନ୍ତି ନା ସଞ୍ଜୟ, ସବୁ ଦେଖିପାରୁଛନ୍ତି। ଦେଖିପାରୁଛନ୍ତି ମହାଭାରତର ସେଇ ସାମଗ୍ରିକ ଦୃଶ୍ୟ ଏବଂ ଦେଖିପାରୁଛନ୍ତି ଧୃତରାଷ୍ଟ୍ରଙ୍କର ଅନ୍ତରରେ କେତେ ପରିମାଣରେ ମୋହ, କାମ, ଲୋଭ ଜମାଟ ବାନ୍ଧିଛି। ଧୃତରାଷ୍ଟ୍ରଙ୍କର ଅନ୍ତର ଅନ୍ଧକାରପୂର୍ଣ୍ଣ, ଜ୍ଞାନ ନାହିଁ, ତତ୍ତ୍ୱ ନାହିଁ, ବିବେକ ନାହିଁ, ବିଚାର ନାହିଁ। ସେହିପରି ଧୃତରାଷ୍ଟ୍ର ମୋତେ ପ୍ରଶ୍ନ କରୁଛନ୍ତି ନା, ମୁଁ ତାର ଉତ୍ତର ପ୍ରଦାନ କରିବି। ସଞ୍ଜୟ ଦେଖିନେଲେ କ'ଣ ଭାବୁଛନ୍ତି ଧୃତରାଷ୍ଟ୍ର, ତାଙ୍କର ଅନ୍ତରରେ କ'ଣ ଭାବନା ଅଛି ତାହା ମଧ୍ୟ ଜାଣି ପକେଇଲେ ସଞ୍ଜୟ। ଅନ୍ତର୍ଯାମୀ ନାରାୟଣ ଯେପରି ଜାଣିପାରନ୍ତି, ସେହିପରି ଭାବରେ ଆଜି ସଞ୍ଜୟ ଜାଣିପାରୁଛନ୍ତି ଧୃତରାଷ୍ଟ୍ରଙ୍କର ଅନ୍ତରର କଥା। ଦିବ୍ୟ ଦୃଷ୍ଟି ଏପରି ଭାବରେ କ୍ରିୟାଶୀଳ ହେଉଛି। ଓ ରାଜନ, ଆପଣ ଭାବୁଛନ୍ତି ନା ପାଣ୍ଡବମାନେ ଫେରି ଯାଇଥିବେ ନା? ଇଏ ଯୁଦ୍ଧ ଉଭୟ ପଟ ଠିଆ ହେଇଗଲେ। ଉଭୟ ପଟ 11 ଅକ୍ଷୌହିଣୀ ଏବଂ 7 ଅକ୍ଷୌହିଣୀ ଉଭୟ ପଟ ଠିଆ ହେଇଗଲେ। ମୋ ଆଖି ଆଗରେ ଦେଖାଯାଉଛି କିଛି ସମୟ ସେମାନେ ସ୍ଥିର ହେଇଯାଇଛନ୍ତି, ପରସ୍ପର ଆଡ଼କୁ ଚାହିଁଛନ୍ତି। ଅତି ଅପୂର୍ବ ସଜ୍ଜାରେ ଯୁଦ୍ଧର ଯେଉଁ ସାଜସଜ୍ଜା ହେଇଛି, ଅତି ଅପୂର୍ବ ଠାଣିରେ ବୀରମାନେ ଠିଆ ହେଇଯାଇଛନ୍ତି। ସମଗ୍ର ବିଶ୍ୱର ବଡ଼ ବଡ଼ ବୀରମାନେ ଅଛନ୍ତି, ଯେଉଁମାନେ ହେଉଛନ୍ତି ମହାରଥୀ, ଯେଉଁମାନେ ହେଉଛନ୍ତି ପରମ ଶସ୍ତ୍ରବିତ୍, ଶାସ୍ତ୍ରବିତ୍ ଅଛନ୍ତି, ଶସ୍ତ୍ରବିତ୍ ଅଛନ୍ତି, ଜ୍ଞାନୀ ଅଛନ୍ତି, ଗୁଣୀ ଅଛନ୍ତି। ସମସ୍ତ ପ୍ରକାର ଆୟୁଧ ଧରି, ଅସ୍ତ୍ରଶସ୍ତ୍ର ଧରି, ରଥାରୋହୀ, ଗଜାରୋହୀ, ଅଶ୍ୱାରୋହୀ ଏବଂ ପଦାତି, ଚାରି ପ୍ରକାର ସୈନ୍ୟ ସମସ୍ତେ ଆଜି ରୁଣ୍ଡୀଭୂତ ହୋଇଛନ୍ତି, ଏକୀଭୂତ ହୋଇଛନ୍ତି ଏ ମହାଭାରତର ପୁଣ୍ୟଭୂମିରେ। ସଞ୍ଜୟ କହୁଛନ୍ତି, ରାଜନ, ମୁଁ ତ ଦେଖୁଛି ସମସ୍ତେ ସ୍ଥିର, ପ୍ରଥମେ କିଏ ମୁହଁ ଖୋଲୁଛି ଦେଖିବା। ପ୍ରଥମେ କିଏ ମୁହଁ ଖୋଲିବ? ଯିଏ ଚଞ୍ଚଳ ଥିବ, ଯାହାର ଚିତ୍ତ ଚଞ୍ଚଳ ଥିବ, ଯିଏ କାମୀ ଥିବ, ସେ ଚଞ୍ଚଳ ହେବ, ସ୍ଥିର ହୋଇପାରିବନି। ଯିଏ ଯୁଦ୍ଧରେ ସ୍ଥିର, ଯୁଧିଷ୍ଠିର, ସିଏ ସ୍ଥିର ହୋଇ ରହିଛନ୍ତି ଏବଂ ସ୍ଥିର ଭାବରେ ଯୁଧିଷ୍ଠିର କ'ଣ କରୁଛନ୍ତି? ଯାଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି, ପିତାମହ ଭୀଷ୍ମଙ୍କୁ ପ୍ରଣାମ କରୁଛନ୍ତି, ନିଜର ମାମୁଁ ଶଲ୍ୟଙ୍କୁ ପ୍ରଣାମ କରୁଛନ୍ତି, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରୁଛନ୍ତି। ଯୁଧିଷ୍ଠିର ମହାରାଜ ସ୍ଥିର ଯୁଦ୍ଧରେ ଅଛନ୍ତି, ଚିନ୍ତା ନାହିଁ, ଡକ ନାହିଁ, ପ୍ରଣାମ କରୁଛନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରୁଛନ୍ତି। କିଏ? ତାଙ୍କର ପିତାମହ ଭୀଷ୍ମ। ବିଜୟୀ ଭବ, ବିଜୟୀ ଭବ, ବିଜୟୀ ଭବ। ଗୁରୁ ଦ୍ରୋଣ ସେ ମଧ୍ୟ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ହେ ଯୁଧିଷ୍ଠିର, ତୁମେ ଯୁଦ୍ଧରେ ସ୍ଥିର ରୁହ, ତୁମେ ସିଦ୍ଧି ନିଶ୍ଚିତ ଭାବରେ ଲାଭ କରିବ। ଆମେ କେବଳ ଦୁର୍ଯ୍ୟୋଧନର ଲୁଣ ଖାଇଛୁ ବୋଲି ଏଠି ଅଛୁ, ନହେଲେ ନଥାନ୍ତୁ। ତେଣୁ ବୃତ୍ତି ଅନୁସାରେ, ବୃତ୍ତି ଅନୁରୋଧରେ ଆମେ ଏଠି ରହିଛୁ। ହେ ଯୁଧିଷ୍ଠିର, ତୁମେ ନିଶ୍ଚିତ ଭାବରେ ସଫଳ ହେବ। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଆଶୀର୍ବାଦ ଦେଲା ପରେ ଯୁଧିଷ୍ଠିରଙ୍କ ମନରେ କେତେ ଆଶ୍ୱାସନା, କେତେ ଉଦ୍ଦୀପନା। ପ୍ରଥମେ କିଏ ମୁଖ ଖୋଲିବ, ଏହି ପ୍ରଶ୍ନ। ଯୁଦ୍ଧରେ ମୁଖ ଖୋଲିବା ଲୋକ କିଏ? ଉଭୟ ପଟ ବର୍ତ୍ତମାନ ସଙ୍ଗୀନ ହେଇଗଲେଣି, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲେଣି। କହୁଛନ୍ତି କିଏ? ସଞ୍ଜୟ କହୁଛନ୍ତି, ରାଜନ, ଆପଣ ଯାହା ଚିନ୍ତା କରୁଥିଲେ ତା ନୁହଁ। କ'ଣ ନା, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଦୁର୍ଯ୍ୟୋଧନ ପ୍ରଥମେ ମୁହଁ ଖୋଲିଛନ୍ତି। ଶୁଣିବା ପରବର୍ତ୍ତୀ ପର୍ଯ୍ୟାୟରେ ଦୁର୍ଯ୍ୟୋଧନ କ'ଣ ମୁହଁ ଖୋଲିଛନ୍ତି। ଓಂ ଜୟ ଭଗବଦ ଗୀତେ,
ଓಂ ଜୟ ଭଗବଦ ଗୀତେ, ହରି କମଲ ବିହାରିଣୀ, ହରି କମଲ ବିହାରିଣୀ, ସୁନ୍ଦର ସୁପୁନୀତେ, ଓಂ ଜୟ ଭଗବଦ ଗୀତେ।
ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।